ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଆପଣମାନେ ହିନ୍ଦୀର ଗୋଟେ କାହାବତ ଶୁଣିଥିବେ ଯେ ତୁ ଡାଲ ଡାଲ ମୈ ପାତ ପାତ। ସେନ୍ତା ହିଁ ସରକାର ନିୟମ କାନୁନ ବନଉଛେ ଆଉ ତାର ନୁ ବଞ୍ଚବାର ଲାଗି ଲୋକମାନେ ବିଭିନ୍ନ ଉପାୟ ଖୋଜି ନଉଛନ୍। ସେ ଅନୁସାରେ ଆମେ ଆଜି କଥା ହେମା ବରଗଡ଼ ବାରାଗୁଡ଼ା ସ୍ଥିତ ଟୋଲ୍ ଗେଟ୍ ବାବଦ। ଉକ୍ତ ଗେଟ୍ରେ ଚାର ଚକିଆନୁ ଛଅ ଚକିଆର ଫିସ୍ 605 ଟଙ୍କା ଗୋଟେ ଆଡ଼ର ତ ଦୁହି ଆଡ଼ର 910 ଟଙ୍କା ତଥା ମାସିକ 20,150 ଟଙ୍କା ରହିଛେ। ଛଅ ଚକାନୁ ଉପର କ୍ରମ ଅନୁସାରେ 755 ଟଙ୍କା ଗୋଟେ ସାଇଡ଼୍ ତଥା ଦୁହି ସାଇଡ଼୍ ତଥା ଜାନା ଆନାର 1150 ଓ ମାସିକ 25,100 ଟଙ୍କା ରହିছে। ସୂତ୍ର କହୁଛେ ଯେ ଓଡ଼ିଶାର ପାଞ୍ଚଟା ଗେଟ୍ ବେଆଇନ ଚାଲିଛେ, ଯେମିତି ବରଗଡ଼ ଟୋଲ୍ ଗେଟ୍ ବିଲ୍ ସାମିଲ ଅଛେ। ସେଥିର୍ ଲାଗି ବୋଲିକରି ଗାଡ଼ି ବାଲେ ଗେଟ୍ ଦେଇକରି ନାଇଁ ଯିବାର। ସୂଚନା ଥାଉ ଯେ ମାସ ମାସ ଧରିକରି ଛତିଶଗଡ଼ ତଥା ଅନ୍ୟ ରାଜ୍ୟନୁ ଆସୁଥିବା ବଡ଼ ବଡ଼ ମାଲବାହୀ ଗାଡ଼ି ବରପାଲି ଦେଇକରି ରାମପୁର ହୋଇ ବିଶାଲପାଲି ଛକନୁ ଯାଉଛନ୍ ଆଉ ଗଡ଼ଭଗାନୁ ବାହାରି କରି ସମ୍ବଲପୁର, ଝାରସୁଗୁଡ଼ା ତଥା ଅନ୍ୟ ଆଡ଼େ କଟକ, ଭୁବନେଶ୍ୱର ଭିଲ୍ ଯାଉଛନ୍। ଅନ୍ୟ ଆଡ଼େ ଅନେକ ବଡ଼ ଗାଡ଼ି ଉକ୍ତ ଜାଗାନୁ ବାହାରି କରି ବରପାଲି ବାଟ ଦେଇକରି ଯାଉଛନ୍। ସେଥିର୍ ଲାଗି ବରପାଲିର ଟ୍ରାଫିକ୍ ଅନେକ ଥର ବହୁତ ଅସୁବିଧାରେ ପଡ଼ିଯାଉଛେ। ବରଗଡ଼ର ବାହାରଗୁଡ଼ାର ଟୋଲ୍ ଗେଟ୍ କାନୁନି ଥାଉ କି ବେଆଇନ, ଉକ୍ତ ଗାଡ଼ିମାନଙ୍କ ଟିକସନୁ ବଞ୍ଚିତ ରହିଯାଉଛେ। ଆମର ଏତିକି କହିବାର ଅଛେ ଯେ ସମସ୍ତ ଗାଡ଼ି ରାଷ୍ଟ୍ରୀୟ ମାର୍ଗ ଦେଇକରି ଗଲେ ଭଲ୍ ହେତା, ଅଯଥା ଆମର ଟ୍ରାଫିକ୍ ଅସୁବିଧାରେ ପଡ଼ିକରି ରହିଯାଉଛେ, ହେନ୍ତା ଲୋକମାନେ ଅଭିଯୋଗ କରୁଛନ୍। ଆସୁନ୍ ଚିନ୍ତା କର୍ମା ଯେ କେନ୍ତା କରି ଏହି ଗାଡ଼ିମାନେ ରାଷ୍ଟ୍ରୀୟ ମାର୍ଗ ଦେଇକରି ଯିବେ। ଧନ୍ୟବାଦ, ଜୁହାର।